ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଭୋଜନ କଲାବେଳେ ତରତର ହୋଇ ଭୋଜନ କରୁଛନ୍ତି, ସେମାନେ ଗ୍ୟାସ୍ ସମସ୍ୟା ଏବଂ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ଶିକାର ହୋଇଥାନ୍ତି। ଏଣୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଖାଦ୍ୟ ଖାଇବା ସମୟରେ ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଖାଇବା ଉଚିତ ଏବଂ ଖାଦ୍ୟ ଭଲ ଭାବରେ ଚୋବାଇ ଧୀରେ ଧୀରେ ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ହଜମ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କୁ ଗ୍ୟାସ୍ ସମସ୍ୟା ଆଦି ରୋଗ ହୋଇନଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ସ୍ଥାନରେ ଆପଣଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ଖରାପ ରହିଥାଏ, ସେଠାରେ କେବେ ବି ରହିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କର ରକ୍ତଚାପ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଅଧିକ ସମୟ ଟିଭି ଦେଖିଥାନ୍ତି, ସେମାନଙ୍କର ହୃଦରୋଗ ଏବଂ ମଧୁମେହ ଭଳି ମାରାତ୍ମକ ରୋଗ ଦେଖା ଦେଇଥାଏ। ସେଥିପାଇଁ ଟିଭି ଅଳ୍ପ ସମୟ ଦେଖିବା ଉଚିତ। ମନେ ରଖନ୍ତୁ, ଆପଣଙ୍କ ମୁହଁରେ ଯଦି ବ୍ରଣ ହେଉଛି, ତେବେ କେବେ ବି ତାକୁ ଛୁଅନ୍ତୁ ନାହିଁ କିମ୍ବା ଚିପନ୍ତୁ ମଧ୍ୟ ନାହିଁ। ଏହାଦ୍ୱାରା ମୁହଁରେ ଦାଗ ଦେଖାଦେବା ସହିତ ଆପଣଙ୍କ ମୁହଁ ଅସୁନ୍ଦର ହୋଇଯାଇଥାଏ। ଯେଉଁ ବ୍ୟକ୍ତି ଅନ୍ୟର କଥା ସମ୍ପୂର୍ଣ୍ଣ ନ ଶୁଣି ନିଜର କଥା ରଖିବାର ଅଭ୍ୟାସ ରଖିଥାଏ, ସେହି ବ୍ୟକ୍ତି ସର୍ବଦା ଅପମାନିତ ହୋଇଥାଏ। ଏଣୁ କେବେ ବି କାହାର କଥା ମଝିରେ କଥା କହିବା ଉଚିତ ହୋଇନଥାଏ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଭୋକ ନ ହେଉଥିଲା ବେଳେ ମଧ୍ୟ କିଛି ନା କିଛି ଖାଉଥିବାର ଅଭ୍ୟାସ ରଖିଥାନ୍ତି, ସେମାନଙ୍କଠାରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇଥାଏ। ଯେଉଁ ବ୍ୟକ୍ତିମାନେ କେବେ ବି ବ୍ୟାୟାମ କରନ୍ତି ନାହିଁ, ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଟିକିଏ ସମୟ ହେଉନା କାହିଁକି ବ୍ୟାୟାମ କରିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କିଛି ନ ପଢ଼ିବା, କିଛି ନ ଶିଖିବା ହେଉଛି ସବୁଠାରୁ ଖରାପ ଅଭ୍ୟାସ। ଏହାଦ୍ୱାରା ଆପଣଙ୍କ କର୍ମରେ କେବେ ବି ଉନ୍ନତି ହୋଇପାରେ ନାହିଁ। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାର ଅଭ୍ୟାସ ରଖନ୍ତୁ। ଏହା ସହ ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ସବୁଠୁ ବଡ଼ ଖରାପ ଅଭ୍ୟାସ ସେୟା ହୋଇଥାଏ, ଯେବେ ଆପଣ ଗୁରୁଜନମାନଙ୍କ କଥା ଅବମାନନା କରିଥାନ୍ତି। ତେଣୁ ନିଜର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସର୍ବଦା ଗୁରୁଜନମାନଙ୍କ କଥା ମାନିବା ଉଚିତ। ମନେ ରଖନ୍ତୁ, ମନୁଷ୍ୟ ଜୀବନରେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ କାର୍ଯ୍ୟ କରିବା ଉଚିତ। ବିନା କାରଣରେ କିମ୍ବା ବିନା ଲକ୍ଷ୍ୟରେ କୌଣସି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କେବେ ସଫଳତା ମିଳିନଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଶରୀର ଉପରେ ଏବଂ ମନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆବଶ୍ୟକତା ଠାରୁ କେବେ ବି ଅଧିକ କଥା କୁହନ୍ତୁ ନାହିଁ, ନଚେତ୍ ଏହା ସବୁଠୁ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ କମଜୋର ହୋଇଥାଏ ଏବଂ ମାନ ସମ୍ମାନ ହାନି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ଅଧିକ ସାଉଣ୍ଡ ଦେଇ କେବେ ବି ଗୀତ ଶୁଣିବା ଉଚିତ ହୋଇନଥାଏ। ଏହା ବହୁତ ବଡ଼ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ଆପଣଙ୍କ ମନ ଓ ମସ୍ତିଷ୍କ ଉପରେ ଗୀତର ଖରାପ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ଘରର ପିଲାମାନଙ୍କର କେବେ ବି ସମସ୍ତ ଜିଦ୍ ପୂରଣ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ପିଲାମାନଙ୍କ ପାଇଁ ଏହା ବହୁତ ବଡ଼ କ୍ଷତିକାରକ ହୋଇଥାଏ। ଏହା ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ଘରର ପିଲାମାନଙ୍କୁ କିମ୍ବା ଅନ୍ୟମାନଙ୍କୁ କେବେ ବି ଚିଡ଼ାଇବେ ନାହିଁ, ନଚେତ୍ ଏହା ଆପଣଙ୍କ ସନ୍ତାନ ଉପରେ ଖରାପ ପ୍ରଭାବ ଆଣିଥାଏ। ଫ୍ରେଣ୍ଡସ୍, ଅଧିକ ଲୁଣ ଖାଇବା ଏକ ସବୁଠାରୁ ବଡ଼ ଖରାପ ଅଭ୍ୟାସ। ଏହାଦ୍ୱାରା ବ୍ଲଡ଼ ପ୍ରେସର ଅଧିକ ହୋଇଥାଏ, ଯାହାଫଳରେ ଆପଣଙ୍କୁ ହୃଦରୋଗ ଏବଂ କିଡନୀ ସମସ୍ୟା ଭଳି ମାରାତ୍ମକ ରୋଗ ଦେଖା ଦେଇଥାଏ। ମନେ ରଖନ୍ତୁ, ନିଶାଦ୍ରବ୍ୟ ସେବନ ବହୁତ ବଡ଼ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଦାରିଦ୍ରତା, କଳହ ଓ ଆପଣଙ୍କର ଅଶାନ୍ତି ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କରୁଛନ୍ତି, ତେବେ ଆପଣଙ୍କ ମୁଣ୍ଡର ବାଳ ପାଚିବା ବନ୍ଦ ହେବା ସହ ଆପଣଙ୍କୁ ଭଲ ନିଦ ହୋଇଥାଏ ଓ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ସର୍ବଦା ମନେ ରଖନ୍ତୁ, ବସିବା ବେଳେ ସବୁବେଳେ ସିଧା ହୋଇ ବସିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧାସଳଖ ଭାବେ ପହଞ୍ଚିଥାଏ ଓ ଆପଣଙ୍କ ଶରୀର ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ଯଦି ଶରୀରରେ କୌଣସି ଜାଗା ନିଆଁରେ ଚେଙ୍ଗି ହୋଇଯାଏ, ତେବେ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ କଦଳୀକୁ ଚକଟି ସେଠାରେ ଲଗାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଚେଙ୍ଗି ହୋଇଥିବା ସ୍ଥାନରେ ଫୋଟକା ପଡ଼ିନଥାଏ ଓ ଆପଣଙ୍କୁ ସୁସ୍ଥ ଅନୁଭୂତ ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ମଶା ଓ ଝିଟିପିଟି ଅଧିକ ହେଉଛନ୍ତି, ତେବେ ପିଆଜକୁ ବାଟି ଘରେ ଜଳୁଥିବା ବଲ୍ ପାଖରେ ବାନ୍ଧି ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରୁ ମଶା ଓ ଝିଟିପିଟି ଦୂର ହୋଇଯିବେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ଆପଣଙ୍କ ବୁଦ୍ଧି ମଧ୍ୟ ପ୍ରଖର ହୋଇଥାଏ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଔଷଧ ଖାଇବା ପରେ ଅଙ୍ଗୁର କୋଳି ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଫ୍ରେଣ୍ଡସ୍, ପିଲାମାନେ ଶୋଇବା ସମୟରେ ଯଦି ବିଛଣାରେ ପରିସ୍ରା କରିଦେଉଛନ୍ତି, ତେବେ ମନେ ରଖନ୍ତୁ, କିଛି ଦିନ ଶୋଇବା ପୂର୍ବରୁ ସେମାନଙ୍କୁ ଏକ ଚାମଚ ମହୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ପରିସ୍ରା ଦୋଷ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଯଦି କୌଣସି ଜାଗାରେ ଆପଣଙ୍କର ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ, ତେବେ ମନେ ରଖନ୍ତୁ, ତା ଉପରେ ଚିନି ଲଗାଇ ଦିଅନ୍ତୁ। ଦେଖିବେ, ଦରଜ କମିଯିବ ଓ ଆପଣଙ୍କୁ ଅଧିକ କଷ୍ଟ ମଧ୍ୟ ହେବ ନାହିଁ। ଫ୍ରେଣ୍ଡସ୍, ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି, ତାର ପଛ ପାଖରେ ଯଦି ପର୍ବତର ଚିତ୍ରଫଟୋ ଲଗାଉଛନ୍ତି, ତେବେ ଦେଖିବେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଖୁବ୍ ଶୀଘ୍ର ସଫଳତା ପାଇବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, କେବେ ବି ଦକ୍ଷିଣ ଦିଗକୁ ଗୋଡ଼ କରି ଶୁଅନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ନିଦ୍ରାହୀନତା ଓ ମାନସିକ ରୋଗ ମଧ୍ୟ ଆପଣଙ୍କଠାରେ ଦେଖା ଦେଇଥାଏ ଓ ଏହା ଆପଣଙ୍କ ପାଇଁ ଅମଙ୍ଗଳ ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ରୋଷେଇ ଘରେ ଯଦି ଆପଣଙ୍କର ବାସ୍ତୁଦୋଷ ରହିଥାଏ, ତେବେ ମନେ ରଖନ୍ତୁ, ଖାଦ୍ୟ ରାନ୍ଧି ସାରିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରିଦିଅନ୍ତୁ। ଏହା କଲେ ଆପଣଙ୍କ ଘର ପାଇଁ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଗୃହର ମୁଖ୍ୟ ଦ୍ୱାରରେ ଯଦି ବାସ୍ତୁଦୋଷ ରହିଥାଏ, ତେବେ ଗଣେଶଙ୍କର ଚିତ୍ରଫଟୋ ସ୍ଥାପନା କରନ୍ତୁ। ଦେଖିବେ, ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଓ ଆପଣଙ୍କ ଘର ପାଇଁ ମଧ୍ୟ ମଙ୍ଗଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଏହା ସହ ପ୍ରତିଦିନ ଏପରି ନୂଆ ନୂଆ ଜ୍ଞାନ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।